ଭିଜିଲାନ୍ସ ଜାଲରେ ଫସିଛନ୍ତି ବିଏମ୍ସି ଅଧିକାରୀ। ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗନ୍ନାଥ ପଟ୍ଟନାୟକଙ୍କ ସହିତ ଚାରିଟି ସ୍ଥାନରେ ଚଢ଼ାଉ କରାଯାଉଛି। ବିଏମ୍ସି ଅଫିସରଙ୍କ ସମେତ ଭୁବନେଶ୍ୱର ବଡ଼ଗଡ଼ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉରେ 6 ଜଣ ଡିଏସ୍ପି, 10 ଇନ୍ସପେକ୍ଟର ଓ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ଅଛନ୍ତି। ତେବେ ଯନ୍ତ୍ରୀଙ୍କ ଘରେ ପୁଳା ପୁଳା ସମ୍ପତ୍ତି ଠାବ ହେଲାଣି, ମିଳିଲାଣି ପୁଳା ପୁଳା ସୁନା ଅଳଙ୍କାର, ଯାହାକୁ ଦେଖି ଭିଜିଲାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛି। ବାବୁଙ୍କ ଘରେ ରହିଛି ମାଳ ମାଳ ରାଣୀହାର। ଖାଲି ସେତିକି ନୁହେଁ, 500 ଟଙ୍କିଆ ରୂପା, 1000 ଟଙ୍କିଆ ରୂପା ନୋଟ୍ ମଧ୍ୟ ସାମ୍ନାକୁ ଆସିଛି। ଭିଜିଲାନ୍ସର ଆଖି ଟେରା ହୋଇଯାଇଛି। ପୁଳା ପୁଳା ସୁନା ସାଙ୍ଗକୁ ବିଡ଼ା ବିଡ଼ା ନୋଟ୍ ଲୁଚାଇ ରଖିଛନ୍ତି ବାବୁ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଚକଚକିଆ 1000 ଟଙ୍କିଆ ରୂପା ନୋଟ୍ ଆଲିଶାନ ଘରେ ଦୋଳିରେ ଝୁଲୁଥିଲେ ଏହି ସରକାରୀ ବାବୁ, ଯାହା ଘରେ ଏବେ ପହଞ୍ଚି ଯାଇଛି ଭିଜିଲାନ୍ସ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ପୁଳା ପୁଳା ସୁନା, ବିଡ଼ା ବିଡ଼ା ନୋଟ୍ ଆଉ ଚକଚକିଆ 1000 ଟଙ୍କିଆ ରୂପା ନୋଟ୍ ସବୁ ଦେଖିବାକୁ ମିଳିଛି। ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।